ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ହର୍ଷ ଉଲ୍ଲାସର ଏହି ରଜ ପର୍ବ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀ ତଥା ଅନ୍ୟ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଜୟ ଜଗନ୍ନାଥ। ଏଇ ରଜ ପର୍ବ ଆମେ 3 ଦିନ ଧରି ପାଳୁ ଆଉ ବହୁତ ଖୁସିରେ ମନାଉ। ଆଉ ସାଧାରଣତଃ ଆମର କୃଷିଭିତ୍ତିକ ରାଜ୍ୟ, ଏ ଚାଷବାସ ଏଇ ଟାଇମ୍ରେ ବନ୍ଦ କରାଯାଏ। ସମସ୍ତେ ଏଇ ପର୍ବରେ ଖୁସି ମନରେ ଖେଳନ୍ତି, ଦୋଳିରେ ଝୁଲନ୍ତି। କିନ୍ତୁ ଏବେ କରୋନା ପାଇଁ ସବୁ ବନ୍ଦ ହେଇଯାଇଛି। ଆମେ ଯାହା ଘରେ ଏନ୍ଜୟ କରୁଛୁ। ଏ କରୋନା ପାଇଁ ଆମେ କେହି କାହା ଘରକୁ ଯାଉନୁ, ହେଲେ ବି ଆମ ପର୍ବଟା ଆମେ କେମିତି ଭୁଲିଯିବୁ? ଘରେ ପାଳୁଛୁ। ଆଉ ଘରେ ରଜ ପର୍ବ କହିଲେ ପୋଡ଼ପିଠାକୁ ହିଁ ବୁଝାଏ। ତେଣୁ 3 ଦିନ ଆମର ରଜ ଯେହେତୁ ପାଳନ କରାଯାଉଛି, ଆଉ କାଲି ପ୍ରଥମ ରଜ ଗଲା, ଆଜି ରଜ ସଂକ୍ରାନ୍ତି। ଆଉ ପ୍ରଥମ ରଜରେ ମୁଁ କ'ଣ କଲି, ଭିଡ଼ିଓଟା ଏଡ଼ିଟିଂ କରିପାରିନି, ସେଥିପାଇଁ ରଜ ସଂକ୍ରାନ୍ତିରେ ଆପଣମାନଙ୍କ ପାଖକୁ ଆସିଛି। କିନ୍ତୁ ପ୍ରଥମ ରଜର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏବେ ଦେବି। ତେଣୁ ରଜରେ ଆମ ଓଡ଼ିଆ ଘରେ ଯେଉଁ ପୋଡପିଠା ହୁଏ, ମୁଁ ସେଇ ପୋଡପିଠା ହିଁ ଆପଣମାନଙ୍କ ପାଖରେ ଦେଖେଇବି ବୋଲି ଭାବିଛି। ଆଉ ତ ବାହାରକୁ ଯାଇଥିଲେ ସିନା ଯାହା ଦେଖେଇଥାନ୍ତେ, ଦୋଳି ଖେଳ କି କେଉଁଠି ବୁଲିବାର, କୁଆଡ଼େ ତ ଯିବାର ନାହିଁ, ଘରେ ହିଁ ଅଛୁ। ତେଣୁ ମୁଁ ଘରେ ଯେତିକି ପାରିବି, ମୋ ଦ୍ୱାରା ଯାହା ବି ସମ୍ଭବ ସେଇଟା ଦେଖିବାକୁ ଚେଷ୍ଟା କରିବି। ସେଥିପାଇଁ ମୁଁ ଭାବିଲି ରେସିପିଟା ଦେଖେଇବି ଆଉ ପୋଡପିଠା ରେସିପି। ଆପଣମାନେ ସମସ୍ତେ ପୋଡପିଠା ଦେଖିଥିବେ, କିନ୍ତୁ ମୋ ପୋଡପିଠା ବି ଟିକେ ଦେଖନ୍ତୁ। ମୁଁ ରଜରେ ଯେଉଁଟା କଲି ସେଇ ସେଇ ଦିନ କରିବି। ତେଣୁ ଆଜି ରଜ ସଂକ୍ରାନ୍ତିରେ ଯେଉଁ ପୋଡ଼ପିଠାଟା କରିଥିବି ସେଇଟା କାଲି ଆପଣମାନଙ୍କୁ ଦେଖେଇବି, ଆଉ କାଲି ଯେଉଁଟା କରିଥିଲି ଆଜି ଦେଖେଇଲି, ଆଉ ତାପରେ କାଲି ଯେଉଁଟା କରିବି ପରଦିନ ଦେଖେଇବି। ତେବେ ଚାଲନ୍ତୁ ମୋ ପୋଡପିଠା ଦେଖିବେ, ଆସନ୍ତୁ ଆରମ୍ଭ କରିବା।
ଆଉ ରଜ କହିଲେ ପୋଡ଼ପିଠାକୁ ହିଁ ବୁଝାଏ। ଆଉ ଏଠି ମୁଁ ପୋଡପିଠା କରିବାକୁ ଆସିଛି। ଏଠି ବିରିକୁ ମୁଁ 5-6 ଘଣ୍ଟା ହେଲା ବତୁରେଇ ଦେଇଥିଲି, ବିରି ଆଉ ଚାଉଳ। ମୁଁ ଆଜି ବିରି ଚାଉଳର ପୋଡପିଠା ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ବିରି ଆଉ ଚାଉଳର ଭାଗ ମାପ ଆପଣମାନଙ୍କୁ ଆଗ କହିଦେଉଛି। ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ବିରି ପକାଇଥିଲି, ଆଉ ସେ ତେଣୁ 2 କପ୍ ଚାଉଳ ପକାଇଥିଲି। ଆଉ ବିରିକୁ ମୁଁ ଭଲ କରି ଧୋଇକି 5ରୁ 6 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଆଗ ବାଟି ଆଣିଲି। ବିରିକୁ ଅଲଗା ବାଟିବେ, ଚାଉଳକୁ ଅଲଗା ବାଟିବେ, ଆଉ ଖୁବ୍ କମ୍ ପାଣି ଦେଇକି ବାଟିବେ, ଯେମିତି ଠିକ୍ ବାଟି ହେଇଯିବ, କିନ୍ତୁ ପାଣିଆ ହେବନି। ଏବେ ଏଇ ବିରି ବଟାକୁ ମୁଁ 5ରୁ 10 ମିନିଟ୍ ଯାଇ ଏମିତି ଫେଣ୍ଟିବି। ଏମିତି ଫେଣ୍ଟିବା ଦ୍ୱାରା ଆମ ପିଠାଟା ବହୁତ ସଫ୍ଟ ହେଇଥାଏ। ଆପଣ ଚାହିଁଲେ ହାତରେ ବି ଫେଣ୍ଟି ପାରିବେ, ଆଉ ମୋତେ ଏମିତି ସୁବିଧା ହୁଏ, ସେଥିପାଇଁ ମୁଁ ଏଇଥିରେ ଫେଣ୍ଟି ଦେଉଛି। ଏବେ ବିରି ଚାଉଳକୁ ମୁଁ ଘୋଡ଼େଇକି ରଖିଦେବି ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏ। ଏବେ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ ବିରିଟା ମୋର କେତେ ସୁନ୍ଦର ଫୁଲି ଯାଇଛି। ମୁଁ ଏଇଟା ଆପଣଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଦେଖାଉଛି। ବିରିଟା ଫୁଲିକି ଅଧିକା ହେଇଯାଇଛି। ଏବେ ଚାଉଳକୁ ମୁଁ ଭଲକରି ଗୋଳେଇ ଦେଉଛି। ଏବେ ଚାଉଳ ବିରିକୁ ଭଲକରି ମିଶାଇଦେବା। ମୁଁ ଏଠି ବିରି ଚାଉଳର କରିଛି, ଯେତିକି ପୋଡପିଠା କରିବା କଥା କରିବି, ଆଉ ଯେତିକି ବଳିବ ମୁଁ ଇଡ଼ଲି କରିବି। ଏବେ ଆକୁ ଭଲକରି ମିଶାଇଦେବା। ତାପରେ ତାକୁ ବି ମୁଁ କିଛି ସମୟ ପାଇଁ ଛାଡ଼ିଦେବି, ଗୋଟେ ଘଣ୍ଟା ପାଇଁ। ଆଉ ତା ଭିତରେ ମୁଁ ସବୁ କାଟିକି ନେଇ ଆସିଛି। ଇଏ ଗୋଟେ ନଡ଼ିଆ ଫଟେଇକି ପାତି କରିଛି ଆଉ କୋରେଇକି ଆଣିଛି। ଏଠି ଅଦା ଛେଚା, ଗୋଲମରିଚ ଛେଚା, ଗୁଜୁରାତି ଛେଚା ଆଉ ତେଜପତ୍ର ଛିଣ୍ଡେଇକି ରଖିଛି, 2ଟା ତେଜପତ୍ର, ଆଉ କାଜୁ କିଛି, କିସମିସ୍ କିଛି, ଆଉ ଗୁଡ଼। ଗୁଡ଼ ଆପଣ ଟେଷ୍ଟ ଅନୁସାରେ ଦେବେ, ଆଉ କିଛି ଲୁଣ ଦେବେ। ଆଉ ଏଠି ଗୁଆ ଘିଅ ବି ରଖିଛି, ସେଇଟା ବି ଦେବାକୁ ପଡ଼ିବ। ଦେଖନ୍ତୁ ଏଇଟା ବି କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ହେଇ ଦେଖନ୍ତୁ ବଟାଟା ବହୁତ ସୁନ୍ଦର ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ବାଟଟା କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆମର ଯେତିକି ଦରକାର ମୁଁ ସେତିକିକୁ ନେଇକି ପୋଡପିଠା ବନେଇବି। ଏଇଥିରେ ବାହାର କରିଦେବା ଯେତିକି ପୋଡପିଠା, ଗୋଟିଏ ପୋଡପିଠା ବନେଇବି, ତେଣୁ ଯେତିକି ଦରକାର ମୁଁ ସେତିକି କାଢ଼ି ଦେଉଛି, ଆଉ ସବୁ ଘୋଡ଼େଇକି ରଖିଦେବି। ଏଥିରେ ମୁଁ ଆଗ କିଛି ଲୁଣ ପକାଇଦେଲି, ତାପରେ ନଡ଼ିଆ କୋରା, ଏଠି ଗୋଟେ ନଡ଼ିଆର ସବୁ ପାତି କରିଛି ଆଉ କୋରା କରିଛି। ଏଠି ଗୁଜୁରାତି, ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ, ତେଜପତ୍ର ପକାଇଦେଲି। ଏଇଠି ନଡ଼ିଆ ପାତି ଯେଉଁ ଛୋଟ ଛୋଟ ପାତି କରିଛି ତାକୁ ପକାଇଦେବି, ଆଉ ବଡ଼ ବଡ଼ ପାତି ଗୁଡ଼ା ମୁଁ ସଜେଇବା ପାଇଁ ରଖିଛି। ଏଠି କିସମିସ୍ କିଛି ପକାଇଦେବି, ଆଉ କିଛି ସଜେଇବା ପାଇଁ ରଖିବି। କାଜୁ କିଛି ପକାଇଦେଲି। ବାସ୍ ଗୁଡ଼ ବି ଆପଣ ଟେଷ୍ଟ ଅନୁସାରେ ଦେବେ। ଆଉ ପୋଡପିଠା ସାଧାରଣତଃ ଟିକେ କମ୍ ମିଠା ହେଲେ ଭଲ ଲାଗେ। ମୁଁ ଦେଖୁଛି, ଆକୁ ଗୋଳେଇ ଦେଉଛି, ତାପରେ ଯଦି ହେବ ସବୁ ଗୁଡ଼ ଦେଇଦେବି। ସବୁ ଗୁଡ଼ ଲାଗିଗଲା। ଆପଣମାନେ ଯଦି ବେଶୀ ଟିକେ ମିଠା ଖାଇବାକୁ ଭଲ ପାଉଥିବେ ପକାଇବେ ଆଉ ଟିକେ। ଆଉ ଗୁଆ ଘିଅ ଗୋଟେ ଚାମଚ ଦେଇଦେଉଛି। ବାସ୍ ସବୁକୁ ଆମେ ଭଲ କରି ଗୋଳେଇ ଦେବା।
ଗୋଟେ ବଡ଼ ସାଇଜ୍ କେକ୍ ଟିନ୍ରେ ମୁଁ କଦଳୀପତ୍ର ଲଗେଇକି ନେଇ ଆସିଛି। କଦଳୀପତ୍ର ଲଗେଇଲେ ଆମକୁ ପୁରା ପରଫେକ୍ଟ ପୋଡ଼ପିଠା ଭଳିଆ ଫିଲ୍ ଆସିବ। ତ ମୁଁ ତା ଉପରେ ଟିକେ ଗୁଆ ଘିଅ ଲଗେଇ ଦେଉଛି। ଆପଣମାନଙ୍କର ଯଦି କଦଳୀପତ୍ର ନଥିବ, ଖାଲି ଗୁଆ ଘିଅ ଦେଇକି ପୋଡ଼ପିଠା ବସେଇ ପାରିବେ। ଆଉ ଗୁଆ ଘିଅ ଯଦି ନାହିଁ, ଆପଣମାନେ ରିଫାଇନ୍ ତେଲ ବି ଦେଇଦେବେ। ରିଫାଇନ୍ ଆଉ ଯାହା ବି ଦେବେ, ଟିକେ ଅଧିକା ଦେବେ, କାରଣ ସହଜରେ ପିଠାଟା ଆମର ଯେମିତି ବାହାରି ଆସିବ। ବାସ୍, ଏବେ ପିଠାକୁ ଆମେ ସଜେଇଦେବା। ଆଉ ତା ଉପରେ ମୁଁ ଟିକେ କାଜୁ, କିସମିସ୍ ଆଉ ନଡ଼ିଆ ପାତି ତାକୁ ସଜେଇ ଦେଉଛି। ଏଇ ପୋଡ଼ପିଠାଟା ଖାଇବାକୁ ବହୁତ ଭଲ ଲାଗେ, ବହୁତ ସଫ୍ଟ ବି ହୁଏ ଆଉ ଆପଣମାନଙ୍କ କିଛି ଝିଞ୍ଝଟ ବି ନାହିଁ। ଇଡ଼ଲି ପାଇଁ ଯେଉଁ ବାଟରଟା କରିଥିବେ, ସେଇଥିରେ ହିଁ ବସେଇ ପାରିବେ। କରୋନା ଥିଲେ ବି ଆପଣମାନେ ଏମିତି ପୋଡ଼ପିଠା ଘରେ ବନେଇକି, ଘରେ ଦୋଳି ଟାଙ୍ଗିକି ରଜର ମଜା ନିଅନ୍ତୁ। ଏଠି ଚୁଲିରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ତାତିଗଲା ପରେ ସେଥିରେ ମୁଁ ଲୁଣ ଦେଇଦେଉଛି। ଏଇ ଲୁଣଟା ଆପଣମାନଙ୍କୁ ମାଟିଆ ଦେଖାଯାଉଥିବ। ଏଇ ଲୁଣଟାକୁ ମୁଁ କେକ୍ ପାଇଁ ସବୁବେଳେ ୟୁଜ୍ କରେ। ଆଉ ପୁଣି କରିସାରିଲା ପରେ ତାକୁ ଗୋଟେ ଥଣ୍ଡା ହେଲା ପରେ ଡବାରେ ରଖିଦିଏ। ମୁଁ ଏଠି ବସେଇ ଦେଇ ଗୋଟେ ଷ୍ଟାଣ୍ଡଟା ଦେଇଦେଇଛି। ଆପଣମାନେ ଷ୍ଟାଣ୍ଡ ନଥିଲେ ଗୋଟେ ଛୋଟ ପ୍ଲେଟ୍ଟେ ଦେଇଦେବେ। ଆଉ ତା ଉପରେ ଏଇଟା ବସେଇ ଦେଉଛି। ବସେଇ ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି 15 ମିନିଟ୍ ପାଇଁ। ତାପରେ ଲୋ ଫ୍ଲେମ୍ରେ 35 ମିନିଟ୍ ପାଇଁ ବସେଇଦେବି। ଟୋଟାଲ୍ ମୋର 50 ମିନିଟ୍ ଏଇଠି ହେଇସାରିଲାଣି। ତାପରେ ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କିନ୍ତୁ 40 ମିନିଟ୍ ପରେ ମଝିରେ ଯାଇ ଚେକ୍ କରିବେ, କାରଣ କାହାର ଶୀଘ୍ର ହେଇପାରେ ବି, କହିହେବନି। ମଝିରେ ଚେକ୍ କରିବେ। ଦେଖନ୍ତୁ, ମୁଁ ଛୁରୀ ଗୋଟେ ପସେଇଲି, ଛୁରୀରେ ଏକଦମ ଲାଗୁନି। ତାପରେ ମୋ ପୋଡ଼ପିଠା ପୁରା ଠିକ୍ ଭାବେ ପୋଡ଼ିଯାଇଛି। ଏବେ ଆକୁ ଥଣ୍ଡା କରିଦେବା, ହେଲା ପରେ କାଟିବା। ଦେଖନ୍ତୁ, ପୋଡ଼ପିଠା ମୋର ପୁରା ଥଣ୍ଡା ହେଇଯାଇଛି ଆଉ କଦଳୀପତ୍ର ବି ବହୁତ ସୁନ୍ଦର ବାହାରି ଯାଉଛି। ଆଉ ପୋଡ଼ପିଠା ଦେଖିଲେ ନା, ପଛପଟଟା କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବେ ପୋଡ଼ିଛି। ପିଠାଟା ବି ମୋର ବହୁତ ସଫ୍ଟ ହେଇଛି। ତାକୁ ବି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପୋଡ଼ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ପିସ୍ ପିସ୍ କରି କାଟିଦେବି ଆଉ ଆକୁ ହିଁ ଖାଇକି ଆମେ ଆଜି ରଜ କରିବୁ। ଆଉ କିଛି ଇଡ଼ଲି ବନେଇବି। ଏଇ ଥିଲା ମୋର ପ୍ରଥମ ରଜର ପ୍ରଥମ ପୋଡ଼ପିଠା। କାଲି ମୁଁ ଦ୍ୱିତୀୟ ରଜର ଦ୍ୱିତୀୟ ପୋଡ଼ପିଠା ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ବିଦାୟ ନେଉଛି।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ 3 ଦିନ ଧରି ଯାହା ବି ଦେବି କି ଆଉ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।